ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଛୁଙ୍କକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ମୋ ବେବିର ଫୁଡ଼୍ ଯାହା ରିଷ୍ଟକ୍ କରୁଛି, ମାନେ ତା'ର ଯେଉଁ 10ରୁ 15 ଦିନ ଭିତରେ ଯାହା ଯାହା ଖାଇବା ଦରକାର, ସେଇଟା ମୁଁ ଆଜି ପୁଣି ଥରେ ରିଷ୍ଟକ୍ କରୁଛି। ତ ଆପଣମାନେ ମଧ୍ୟ ଏମିତି ଆଣିକି ଏକା ସାଙ୍ଗରେ ଯାହା ଯାହା ବେବି ପାଇଁ ଫୁଡ଼୍ ବନେଇବା ପାଇଁ ଆପଣମାନଙ୍କୁ ଜିନିଷ ଦରକାର, ଆପଣମାନେ ଆଣିକି ରଖିପାରିବେ। ତ ମୁଁ ଆପଣମାନଙ୍କ ସହିତ ବହୁତ ସର୍ଟକଟ୍ରେ ଏଇଟା ସେୟାର କରିଦେଉଛି, ଆଉ ଆପଣମାନେ କ'ଣ କ'ଣ ଆଣିବେ ସେଇଟା ମଧ୍ୟ ଆପଣମାନଙ୍କୁ ଏଇ ପୁରା ଭିଡ଼ିଓରେ ମୁଁ କହିଦେଉଛି, ତାକି ବହୁତ ସାରା ମାଆମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ, ଯେଉଁମାନେ କି ଜାଣିନାହାନ୍ତି କ'ଣ କ'ଣ ଦରକାର ପଡ଼େ ଗୋଟେ ୱିକ୍ ପାଇଁ ହେଉ କିମ୍ବା 15 ଡେଜ୍ ପାଇଁ ହେଉ। ତ ଜିନିଷର କ୍ୱାଣ୍ଟିଟି ନେଇକି ଆପଣମାନେ କେତିକି ଜିନିଷ ରିଷ୍ଟକ୍ କରିବେ ନିଜ ଛୁଆ ପାଇଁ, ତ ଏଇ ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ତା'ର କେତେଟା ଫୁଡ଼୍ ଆପଣମାନଙ୍କ ସହିତ ଏଇଠି ସେୟାର କରିଦେଉଛି, କେତେଟା ନାହିଁ ମଧ୍ୟ, ଯେହେତୁ ମୋ ପାଖରେ ପୂର୍ବରୁ ସେଇଟା ଆଭେଲେବଲ୍ ଅଛି, ତ ମୁଁ ଆଣିନି ଏଇଥର। ତ ସେଇଟା ଯଦି ପୁଣି ଥରେ କେବେ ହେବ, ମୁଁ ଆପଣମାନଙ୍କ ସହିତ ତା'ର ଭିଡ଼ିଓ ମଧ୍ୟ ସେୟାର କରିଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏତିକି ହେଉଛି ତା'ର ବେବି ଫୁଡ଼୍ ଯେତିକି। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସେୟାର କରିଦେଉଛି, ଆଉ ଆପଣମାନେ ଏଥିରେ କ'ଣ କ'ଣ ଖାଇବା ବନେଇବେ ସେଇଟା ତ ମୁଁ ଆପଣମାନଙ୍କ ସହିତ ରେସିପିରେ ହିଁ ସେୟାର କରିବି, କିନ୍ତୁ ଆପଣମାନଙ୍କୁ ଯାହା ଯାହା ଦରକାର ଆଜି ଏଇ ଭିଡ଼ିଓରେ ଦେଖିନିଅନ୍ତୁ। ଏଇଠି ପ୍ରଥମେ ଦେଖିପାରୁଥିବେ, ଏଇଟା ହେଉଛି ଚୁଡ଼ାଟା, ଯେଉଁଟାକି ଆପଣମାନେ ଯେଉଁ ବ୍ରାଣ୍ଡର ବି ନେଇପାରିବେ। ତ ଚୁଡ଼ା ମୁଁ 2ରୁ 3ଟା ପ୍ୟାକେଟ୍ ଷ୍ଟୋର୍ କରିନିଏ, ଯେଉଁଟାକି ଦରକାର ପଡ଼େ ମୋତେ ପୁରା ତା'ର 15 ଦିନ ପାଇଁ। ଏଗୁଡ଼ାକ ହେଇଯାଏ 15ରୁ 20 ଦିନ କିମ୍ବା ତାଠୁ ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ପଳାଏ, ଯେହେତୁ ମୋତେ ତା'ର ଛତୁଆ ପ୍ରିପେୟାର କରିବାର ଥାଏ, ତା'ର ସେରେଲାକ୍ ପ୍ରିପେୟାର କରିବାର ଥାଏ ବିଭିନ୍ନ ପ୍ରକାରର, ତ ସେଇଥିପାଇଁ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଦରକାର ପଡ଼େ। ଏଇଠି ଦେଖିପାରୁଥିବେ, ନେକ୍ସଟ ହେଉଛି ମଖାନାଟା। ଏଇଟା ମଧ୍ୟ ମୁଁ ୟୁଜ୍ କରିସାରିଛି ଅଧା, ଆପଣମାନେ ଦେଖିପାରୁଥିବେ। ତ ଏଇଟା ପୁଣି ଥରେ ମୁଁ ଯେତେବେଳେ କମ୍ପ୍ଲିଟ୍ ଏଇଟା ସରିଯିବ, ତାପରେ ଏଇଟା ନେଇ ଆସିବି। ତାପରେ ଏଇଠି ଦେଖିପାରୁଥିବେ ଯେଉଁ ଡେଟ୍ସ, ଠିକ୍ ଅଛି, ଯେଉଁ ଡ୍ରାଏ ଡେଟ୍ସ, ଯେଉଁଟା ଡ୍ରାଏ ଫ୍ରୁଟ୍ ପାଉଡ଼ର ବନେଇବା ପାଇଁ, ସେଇ ଡେଟ୍ଟା ଏଇଠି ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ନେକ୍ସଟ ରହିଲା ଏଇଠି କାଜୁ। ଏଇଟା ବି ନିହାତି ଦରକାର ତା'ର ସବୁ ଫୁଡ଼୍ ପାଇଁ, ମାନେ ଯାହା ବି ଖାଇବା ବନେଇଲେ, ଡ୍ରାଏ ଫ୍ରୁଟ୍ ପାଉଡ଼ର ସହିତ ହଉ କିମ୍ବା ଅନ୍ୟ ଯେଉଁ ଖାଇବା ବି ବନେଇଲେ, ସେଇଥିପାଇଁ ମୋତେ ଏଇଟା ଦରକାର ପଡ଼େ। ନେକ୍ସଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା ଦେଖିନିଅନ୍ତୁ, ଏଇଟା ହେଉଛି ସଫୋଲାର ଓଟ୍ସ। ଓଟ୍ସଟା ମଧ୍ୟ ମୁଁ ବଡ଼ ପ୍ୟାକେଟ୍ ହିଁ ନେଇ ଆସେ, କାହିଁକିନା ତାକୁ ଦରକାର ପଡ଼େ, ଯେହେତୁ ଅଳ୍ପ ଅଳ୍ପ ଆଣିବା ଆଉ ସେଇଟା ଜଲ୍ଦି ମଧ୍ୟ ସରିଯିବ, ଆଉ ବିଭିନ୍ନ ପ୍ରକାରର ତା'ର ପାଉଡ଼ର ବନେଇକି ଷ୍ଟୋର୍ କରିବା ପାଇଁ ମଧ୍ୟ ମୋତେ ଏଇଟା ଦରକାର ପଡ଼େ। ତ ମୁଁ ଆଜି ପୁଣି ଥରେ ଏଇଟା ନେଇକି ଆସିଲି। ତାପରେ ଏଇଠି ଦେଖିପାରୁଥିବେ ଯେଉଁ ବାଦାମ, ଚିନା ବାଦାମ ଯେଉଁଟା, ସେଇଟା। ତାପରେ ଆସିଲା ନେକ୍ସଟ ଶାଗୁ। ଗୋଟେ ପ୍ୟାକେଟ୍ ସରିଯାଇଥିଲା, ତ ପୁଣି ଥରେ ଗୋଟେ ପ୍ୟାକେଟ୍ ଶାଗୁ। ଏଇଟାରେ ମଧ୍ୟ ମୁଁ ବିଭିନ୍ନ ପ୍ରକାରର ଖାଇବା ସେୟାର କରିଛି। ଆଗକୁ ମଧ୍ୟ ଆହୁରି ଅନେକ ପ୍ରକାରର ଖାଇବା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ମଧ୍ୟ ଦେଖିପାରୁଥିବେ, ଏଇଟା ମୁଁ ପୁଣି ଥରେ ନେଇକି ଆସିଲି। ଏଇଟା ଆପଣମାନେ ଏବେ କହିବେ ଏଇଟା କ'ଣ? ଦେଖିପାରୁଥିବେ ଏଇଠି, ଏଇଟା ହେଉଛି ପାନ ମଧୁରୀଟା। ମୁଁ ଏଇଟାରେ ମଧ୍ୟ ଛୁଆମାନଙ୍କୁ ମିଶେଇକି ଦିଏ ସେମାନଙ୍କର ଖାଇବାରେ, ଯେହେତୁ ଡାଇଜେସନ୍ ହେବାରେ ଯଦି ପ୍ରୋବ୍ଲେମ୍ କେବେ ହୁଏ, ତ ମୁଁ କ'ଣ କରେ, ଡେଲି ୟାର ପାଣିଟା ତାକୁ ପିଇବା ପାଇଁ ଦିଏ। ଏଇଟା ମଧ୍ୟ ମୁଁ ସେୟାର କରିସାରିଛି, ଆପଣମାନେ ମୋ ଚ୍ୟାନେଲରେ ଅଛି ଭିଡ଼ିଓଟା, ଚାହିଁଲେ ଦେଖିପାରିବେ ଏଇ ଯେଉଁ ୱାଟରଟା କେମିତି ଆପଣମାନେ ପ୍ରିପେୟାର କରିବେ। ତା ସହିତ ଏଇଟା ହେଉଛି ମେଥି, ଯେଉଁଟା ମୁଁ କହିଥିଲି ଝାଡ଼ା ହେଲେ ଏଇ ଛୁଆମାନଙ୍କୁ ଦରକାର ପଡ଼େ। ତାପରେ ହେଉଛି ଏଠି ଜୁଆଣି। ତ ଏଇଗୁଡ଼ାର ମଧ୍ୟ ମୁଁ ପାଣି ବନେଇକି ତାକୁ ଦିଏ। ସେମ୍ ଏଇଟା ତା'ର ଡାଇଜେସନ୍ ପାଇଁ ବହୁତ ହି ହେଲ୍ପଫୁଲ୍। ତାପରେ ହେଲା ଜିରାଟା। ଏଇସବୁ ଜିନିଷ ହେଉଛି ତା'ର ଡାଇଜେସନ୍ ଇମ୍ପ୍ରୁଭ୍ କରିବା ପାଇଁ, ଡାଇଜେସନ୍ ପାୱାର ଯେଉଁଟା, ତ ସେଇଥିପାଇଁ ଏଗୁଡ଼ାକ ଦରକାର ପଡ଼େ। ତାପରେ ହେଉଛି ଏଇଠି ଆଲମଣ୍ଡ, ଯେଉଁଟା ବାଦାମ। ତ ଏଇଟା ମଧ୍ୟ ଆପଣମାନେ ଦେଖିଥିବେ, ବହୁତ ସାରା ରେସିପିରେ ମୁଁ ୟୁଜ୍ କରେ ୟାକୁ। ତ ଏଇଟା ମଧ୍ୟ ନଥିଲା। ତ ଆଜି ଏମିତି ହିଁ କିଛି ଛୁଆମାନଙ୍କର ଖାଇବା ଦେଖିପାରୁଥିବେ, ମୁଁ ଏଇଠି ରିଷ୍ଟକ୍ କରିଛି। ଆହୁରି ବହୁତ ସାରା ଜିନିଷ ନାହିଁ, ଯେଉଁଟାକି ଦରକାର ମଧ୍ୟ ପଡ଼େ, ଯେଉଁଟାକି ମୁଁ ଅଲରେଡ଼ି ଖୋଲିକି ରଖିସାରିଛି, ତ ମୁଁ ଏଇଟା ଆଉ ସେୟାର କରିନି। ଆଜି ଯେହେତୁ ଏଗୁଡ଼ାକ ଆସିଥିଲା, ତ ଆପଣମାନଙ୍କ ସହିତ ମୁଁ ସେୟାର କରିନେଲି। ଆପଣମାନଙ୍କ ଛୁଆମାନଙ୍କ ପାଇଁ ମଧ୍ୟ ଆପଣମାନେ ପୁରା ମାସେ ପର୍ଯ୍ୟନ୍ତ ହଉ କିମ୍ବା ମାସେ ପର୍ଯ୍ୟନ୍ତ ତ ଯିବନି ଏଗୁଡ଼ାକ, ପ୍ରାୟତଃ 15 ଦିନ 20 ଦିନରେ ହିଁ ପୁରା କମ୍ପ୍ଲିଟ୍ ସରିଯିବ। ତ ଆପଣମାନେ ମଧ୍ୟ ଏମିତି ରିଷ୍ଟକ୍ କରିନିଅନ୍ତୁ ଆଉ ଛୁଆମାନଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ବନେଇକି ଖାଇବା ପାଇଁ ଦିଅନ୍ତୁ। ଡେଟ୍ସରେ ଟୁ ଆଉ ଥ୍ରୀ ଟାଇପ୍ର ଡେଟ୍ ମିଳେ, ଯେଉଁଟାକି ଗୋଟେ ହେଉଛି ଡ୍ରାଏ ଫର୍ମରେ ମିଳେ, ଆପଣମାନେ ଜାଣିଥିବେ, ଆଉ ଗୋଟେ ସୁଇଟ୍ ଡେଟ୍ ଯେଉଁଟା।
ସେଇଟା ଆପଣମାନେ ତାକୁ ଡାଇରେକ୍ଟ ମଧ୍ୟ ଭିଜେଇକି ଖାଇବା ପାଇଁ ଦେଇପାରିବେ ଆଉ ତା'ର ବିଭିନ୍ନ ସାରା ରେସିପିରେ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଦେଖାଇ ସାରିଛି ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି। I Hope ଆଜିର ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ବହୁତ ଜଲ୍ଦି ଏଇଟାକୁ ସାରିବା ପାଇଁ ଚେଷ୍ଟା କରିଛି। ତ ଦେଖିପାରୁଥିବେ, ଏଇସବୁ ଜିନିଷ ଆପଣ ମଧ୍ୟ ରିଷ୍ଟକ୍ କରିନିଅନ୍ତୁ ଆଉ ଆପଣଙ୍କ ବେବିକୁ ବନେଇକି ବିଭିନ୍ନ ପ୍ରକାରର ଖାଇବା ବନେଇକି ଖାଇବା ପାଇଁ ଦିଅନ୍ତୁ। ୟାକୁ ଛାଡ଼ିକି ତ ଆମମାନଙ୍କ ଖାଇବା ରୁଟିନରେ ଆମେମାନେ ଯାହା ଯାହା ଖାଉ, ସେସବୁରୁ ମଧ୍ୟ ଆମେମାନେ ଟିକେ ଟିକେ ଦେବା ପାଇଁ ଚେଷ୍ଟା କରୁ। ଏମିତି ଶାଗୁ ହଉ, କାଜୁ ହଉ, ଏସବୁ ଆପଣମାନେ ରିଷ୍ଟକ୍ କରିକି ରଖନ୍ତୁ, ତାକି ଆପଣମାନେ ତା'ର ଖାଇବାରେ ଏଗୁଡ଼ାକ ଏକ୍ସଟ୍ରା ୟୁଜ୍ କରିପାରିବେ। ଆଉ ଯଦି ମୋର ଆଜିର ଏଇ ଇନଫର୍ମେସନ୍ଟା ଆପଣମାନଙ୍କୁ ଭଲ ଲାଗିଲା ଛୋଟ ଛୁଆ ପାଇଁ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଅନ୍ନପୂର୍ଣ୍ଣା ଛୁଙ୍କକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ତ ମୁଁ ଆହୁରି ଏମିତି ବେବି ଫୁଡ଼୍ ରେସିପି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ନେଇକି ଆସିବି। ଆଉ କ'ଣ କ'ଣ ଜିନିଷ ମଧ୍ୟ ଦରକାର, ବେବିମାନଙ୍କର ରୁଟିନ୍ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି ନେକ୍ସଟ ଭିଡ଼ିଓରେ।